ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ କେବେ ତ ସପିଂ ମଲ୍ ଯାଇନଥିଲେ, ତ ପ୍ରଥମ ଥର ପାଇଁ ଆମେ ଗୋଟେ ବହୁତ ବଡ଼ ସପିଂ ମଲ୍କୁ ଯାଇଥିଲେ ଡ୍ରେସ୍ କିଣିବା ପାଇଁ। କିନ୍ତୁ ସେଠାରେ ଡ୍ରେସ୍ର ଦାମ ବହୁତ ଥିଲା, ଆଉ ଯାହାକୁ ଦେଖିକି ତ ଡ୍ରେସ୍ ଆଣି ହେଲା ନାହିଁ। ତ ଦେଖିନିଅନ୍ତୁ କ'ଣ କ'ଣ ଥିଲା। ତାପରେ ମୋ ଝିଅ ପାଇଁ ଗୋଟେ ଡ୍ରେସ୍ ଆଣିଲୁ ମାତ୍ର 180 ଟଙ୍କାରେ, ଯେଉଁଟାକି ଆମ ପାଇଁ ବହୁତ ଅଧିକ ବି ହେଇଗଲା କହିଲେ ଚଳେ। ଆଉ କେବେ ତ ଆସିନଥିଲେ ଏ ଯେଉଁ ଭଳିଆ ସୋରୁମକୁ ଆମେ ଆସିନଥିଲୁ କିମ୍ବା ଦେଖିନଥିଲୁ। ପ୍ରଥମ ଥର ପାଇଁ ଇଏ ହେଉଛି ଆମର ସୋରୁମ୍ ଯିବା। ଏଠି ଦେଖନ୍ତୁ କବିତା କ'ଣ କିଣୁଛନ୍ତି ମୋ ଝିଅ ପାଇଁ ଡ୍ରେସ୍। ଏଇଠି 99 ଟଙ୍କାରେ ଅଛି। ଏବଂ ଆମର କିଣାକୁଣି ସରିଲା। ଏଠୁ ଆମେ ଗୋଟେ ଜିନିଷ ନେଲୁ, ଦୁଇଟା ଜିନିଷ ନେଲୁ ଝିଅ ପାଇଁ। ତାପରେ ତଳ ଫ୍ଲୋରକୁ ଆସିକି ଦେଖିଲୁ ଆହୁରି ଅନେକ କିଛି ରହିଛି। ଶେଷରେ 180 ଟଙ୍କାର ଜିନିଷ ନେଇ ଘରକୁ ଫେରିଲୁ।